ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ମୁଁ ଅଜିତ ରଥ ଆପଣଙ୍କୁ ସ୍ୱାଗତ କରୁଛେ। ଯେ କାଲିବାହାଲ ପରମାନପୁର ପଞ୍ଚାୟତରେ ଥିବା କାଲିବାହାଲରେ ଜିଲ୍ଲା ପ୍ରଶାସନ ତରଫରୁ ବିନା ନୋଟିସ୍ରେ ସରପଞ୍ଚକୁ ବା ଲୋକପ୍ରତିନିଧି ଯିଏ ଅଛନ୍ତି, ୱାର୍ଡ଼ ମେମ୍ବର, ନାୟକ ସରପଞ୍ଚ, କାହାକୁ ନାଇଁ ଜଣେଇକରି ସେଠି ଜଙ୍ଗଲ ଜମିନ ଉପରେ ଜୋର ଜବରଦସ୍ତି ଗୋଟେ ଅଧିକାର ପ୍ରଶାସନ ତରଫରୁ, ସରକାର ତରଫରୁ ଚେଷ୍ଟା କରାଯାଉଛି, ତାହାକେ ବିରୋଧ କରବାର୍ ଲାଗି ଆଜି ପରମାନପୁର ପଞ୍ଚାୟତ ତଥା ଆଖପାଖର ଅଞ୍ଚଳର ଲୋକ ଅଭିଯୋଗ କରବାର୍ ଲାଗି ଆସିଛନ୍ ଯେ କାଲି ଯେନ୍ ପ୍ରଶାସନ ତରଫରୁ ଜୋର ଜବରଦସ୍ତି ଜନଶୁଣାଣି କରବାର୍ ଲାଗି ଯାଉଛେ ଜିଲ୍ଲା ପ୍ରଶାସନ, ତାହାକେ ତୀବ୍ର ମାତ୍ରାରେ ହଜାର ହଜାର ସଂଖ୍ୟାରେ ବିରୋଧ କରିବେ ବୋଲିକିରି ଆଜି ପହିଲାନୁ ଜିଲ୍ଲାପାଳକୁ ସେମାନେ ଜଣାଇ ଦେବାର୍ ଲାଗି ବା ଅବଗତ କରାବାର୍ ଲାଗି ସେମାନେ ଆସିଛନ୍। ତ ବାରମ୍ବାର ସେମାନେ ଆଗରୁ ବି ଅନେକ ଥର ସେ ଜାଗା ଉପରେ ପ୍ରଶାସନର ଦୃଷ୍ଟି ପଡ଼ିଛେ ବା କମ୍ପାନୀମାନଙ୍କର ଦୃଷ୍ଟି ପଡ଼ିଛେ, ତାହାକେ ବିରୋଧ କରାଯାଇଛେ। କିନ୍ତୁ ଫେର୍ ଘାଏ ବାରମ୍ବାର ସେ କାଲିବାହାଲର ଜଳ ଜଙ୍ଗଲ ଜମିନ ଉପରେ ଯେନ୍ ଏକଚାଟିଆ ଭାବେ କମ୍ପାନୀ ବା ସରକାର ଅଧିକାର ବା ପ୍ରଶାସନ ଅଧିକାର କରବାର୍ ଲାଗି ଯାଉଛେ, କାଲି ଜନଶୁଣାଣିକେ ତୀବ୍ର ବିରୋଧ କରିବେ ପରମାନପୁର ଗ୍ରାମ ପଞ୍ଚାୟତବାସୀ। Ajit Rath, Western Odisha News 20। Madam, ଆପଣମାନେ କାଲି ଯେହେତୁ ସରକାର ତରଫରୁ ଆପଣଙ୍କୁ କୌଣସି ମାନେ ନାଇଁ ଜଣେଇ, ନୋଟିସ୍ ନାଇଁ କରି ଆପଣ ସେ ଜାଗାର ସରପଞ୍ଚ ଆନ୍ ପରମାନପୁରର, ତ ଆପଣଙ୍କର ବିନା ଜାନତକେ ପ୍ରଶାସନ ଲୁକି ଛୁପି କରି ହେଉଛି ବୋଲି ଯେନ୍ ଅଭିଯୋଗଟା ହେଉଛି, ତ ଆପଣମାନେ କାଲି ସେ ଜନଶୁଣାଣି କାଣା ବିରୋଧ କରିବେ?
କାଲି ଆମର ପଞ୍ଚାୟତର ସବାଇ ମିଶିକରି କାଲି ଗୋଟେ ମିଟିଂ କରିଛନ୍ତି ପଞ୍ଚାୟତ ଅଫିସ ନ, ଆଉ କାଲି ଏଟାକେ ପୁରା ବିରୋଧ କର୍ମୁ।
କେତେ ସଂଖ୍ୟାରେ ଲୋକ ଆସିବେ ବୋଲି ଭାବୁଛନ୍ ଆପଣମାନେ? ହଜାର ହଜାର ସଂଖ୍ୟାରେ?
ହଁ, ହଜାର ହଜାର ସଂଖ୍ୟା ଦେଇ ଆଇବା ବୋଲି ଭାବିଛୁ, ଆଉ ଆସିବେ ହେଲେ।
ତ କେନ୍ସି ହିସାବରେ ଆପଣ ସେନା କରି ବିରୋଧ କରିବେ।
କରିନି ଦଉଁ।
ଆପଣ କାଣା କହିବେ?
ମୁଇଁ ପରମାନପୁର ଶାନ୍ତି ପ୍ରଧାନ, ମୁଇଁ ୱାର୍ଡ଼ ମେମ୍ବର ଅଛେଁ। ଆମେ ଫ୍ୟାକ୍ଟ୍ରି ଯେନ୍ ଜାଗାରେ ହଉଛେ, ଆମର୍ ଜଲ୍ ଜଙ୍ଗଲ ଜାଗାରେ କେତେ ଆଦିବାସୀମାନେ ଅଛନ୍, କିଛି ବାଢ଼ୁନ୍ ପତ୍ର ଧରିକରି ଛତି ରୁଗୁଡ଼ା କରିକରି ବହୁତ ହିସାବ ଥି ସେମାନେ ଚଲି ନେଉଛନ୍। ସେ ଜାଗାକେ ବାର ବାର କରି ଆମେ ମନା କରନୁ ଯାଉଛୁଁ ଯେ ଏଇଟା ତିନି ଥର ହେଲାନ, ଆମେ ସବୁ ଦେଲୁନ, ଆଉ ସେନେ ବାର ବାର ହେବାର୍କେ ଚାହୁଁଛନ୍। ସେମାନେ ଲୁକେଇ ଛୁପେଇକରି ସବୁବେଲକେ ଇ କାମଟା କରଛନ୍। ଆଉ କାଲି 27 ତାରିଖ ଅଛେ, କାଲିକେ ଚିଠି ଦେଇଛନ୍। ଆମେ କିଛି କିଛି ଜାନି ନାଇଁ କି କିଛି ନି। ଆମେ ୱାର୍ଡ଼ ମେମ୍ବର ଗୁଟେ ଯେନ୍ ଅଛୁଁ କି ଗାଁର ପ୍ରତିନିଧି ଅଛନ୍, କିଏ କେନ୍ସି ଜିନିଷ୍ ନି ଜାନିକି ସେ ଜାଗାତି ଫ୍ୟାକ୍ଟ୍ରି କାଁ କରି ହେବା? କେତେ ପ୍ରକାର କରି ଗୋରୁ ଗାଈ ସମସ୍ତେ ଅଛନ୍, ପରିତ୍ରଣ ହଉଛନ୍ ଜଙ୍ଗଲରେ, ଗଛ ବୃକ୍ଷ ଅଛି ସେ ଜାଗାରେ, ଆମର ମଣିଷମାନେ ଫେର୍ ସେ ଜାଗାରେ ଚଲି ପାରୁଛୁଁ। ସେ ଜାଗାରେ କାଁ କରି ସେମାନେ ବାର ବାର କରିକି ସେ ଫ୍ୟାକ୍ଟ୍ରି କରବାର୍କେ ସେମାନେ ଚାହୁଁଛନ୍। ଆମର ଜଲ ଜଙ୍ଗଲ ମନୁଷ୍ୟକର ସୁରକ୍ଷା ସୁରକ୍ଷାର ବିରୋଧ ଆମେ।
ସୁରକ୍ଷା ଲାଗି ଆପଣମାନେ ନା କାଣା ଅଛି ଆପଣ ୱାର୍ଡ଼ ମେମ୍ବର?
ଶାନ୍ତି ପ୍ରଧାନ, ହଁ, ୱାର୍ଡ଼ ମେମ୍ବର। ଆଉ ସେ ଜାଗାରେ ବିରୋଧ କରବା କାଲି ଜୋରସୋର ବିରୋଧ କାଲି ହେବା। ଆମକୁ ବିନା କହିକିରି ଆମେ ଯେନ୍ ଭିତରୁ ୱାର୍ଡ଼ ମେମ୍ବରଟେ ଅଛୁଁ, ଆମେ କି ସରପଞ୍ଚ ଅଛେ, କାହାକେ ନେଇ କହିକରି ସେ ଜାଗାରେ ଆମର ହଉଛେ, ଆମ ଜଲ ଜଙ୍ଗଲ ଛାଡ଼ି ଦଉନି, ଆମେ ଫ୍ୟାକ୍ଟ୍ରି ସେ ଜାଗାରେ କରି ଦେଉନାହିଁ।
ନମସ୍କାର, ମୁଇଁ ପରମାନପୁରର ନାୟକ ସରପଞ୍ଚ। ଆମର କାଲିବାହାରେ ଗୋଟେ ଫ୍ୟାକ୍ଟ୍ରି ବାହାରକେ ଯାଉଛେ, ସେଟା ତ ଆମେ ଜାନିନି କି ଆମର ପଞ୍ଚାୟତରେ ନୋଟିସ୍ ବି ଲାଗିନି। ସେମାନେ ତାଙ୍କର ମନେ ମନେ କରିକରି କାଲି ଜନଶୁଣାଣି ଅଛି ବୋଲି ଆମେ ଜାଣିଲୁ। ସେଥିଲାଗି ସେ ଜଙ୍ଗଲରେ ଆମେ ଚଲୁଛୁ, ବୁଲୁଛୁ, ଛତି ରୁଗୁଡ଼ା କାଠ ପତ୍ର ଟୁଲି ସବୁ ଜିନିଷ ଚାଲିଛେ ସେଠି। ଆମେ ସେଥିରେ ଆମର ପୋଷଣ ଘୋଷଣ ଚାଲିଛେ, ଚରିବୁଟି ସବୁ ଅଛି ସେଠି। ଆମର ସେକୁ ଆଜି ଜଣାପଡ଼ିଲା ଯେ ସେମାନେ ଗୋଟେ ସେଠି କାରଖାନା ତିଆରି କରିବେ, ସେକୁ ଆମେ ଜାଣିନି। କାଲି ଜନଶୁଣାଣି କରିବା ପାଇଁ ଗୋଟେ ଆଜି ପଞ୍ଚାୟତରେ କାଲି ନୋଟିସ୍ ଦିଆଯାଇଥିଲା ସବାଇ। ସେଥିପାଇଁ ଆମେ କଲେକ୍ଟର ମହୋଦୟକୁ ଜଣାବାକୁ ଚାହୁଁଛୁ କି ଯେ ଆମର ସେ ଜାଗାରେ କିଛି ନ ହଉ, ସେ ଆମେ ଯେମିତି ଯାଉଛୁ ଜଙ୍ଗଲରେ ଥାଉ, ଜଙ୍ଗଲ ବୃକ୍ଷ, ସେଠି ଫ୍ୟାକ୍ଟ୍ରି ନାଳ ନର୍ଦ୍ଦମା ଆମର ଡକ୍ସ ଯିବ, ଆମର ଦୂଷିତ ବାୟୁ ହେଇଯିବ। ସେଥିପାଇଁ ଆମେ ବହୁତ ଜୋରସୋର ବିରୋଧ ଗ୍ରାମ ମିଶିକରି ଆମେ କାଲି ଜୋରସୋର ବିରୋଧ କରୁ। ସେଥିପାଇଁ ଯେନ୍ଟା ବି ହେବା ସେଥିଲାଗି ଆମେ ଲଢ଼ବାର୍ ଯେତ୍କି ଦୂର ଆମେ ସେଥିରେ ପ୍ରସ୍ତୁତ କରିକି ରହିଛୁ। ଟାଇମ୍ ପଡ଼ିଲେ ଆମର ଜୀବନ ତକ ବି ଆହୁତି ଦେବା ଲାଗି ଆମେ ପଛାବାର୍କେ ଚାହୁଁନି। ସେଥିଲାଗି ଆମେ ପୁରା ଜୋରସୋର ବିରୋଧ କରୁ।
ଆଜ୍ଞା ଶୁଣୁନ୍, ଜଲ ଜଙ୍ଗଲ ଜମି ହଉଛେ ଗାଁର, ଆଉ ଗାଁବାସୀ ତାର କଣ୍ଟ୍ରୋଲ କରିବା କଥା। ମହାତ୍ମା ଗାନ୍ଧୀଙ୍କର ଗ୍ରାମ ସ୍ୱରାଜ ଅନୁସାରେ ଯେ ଗାଁ ବାଲେ ଯେନ୍ଟା ଡିସିଜନ୍ ନେବେ ସେ ଅନୁସାରେ ସେ ଗାଁଟା ଚଲବା କଥା। ଇନେ ଦେଖାଯାଉଛି ଯେ କାଲିବାହାଲରେ ଯେନ୍ ପ୍ରକାରର ପୂର୍ବରୁ ଘଟିଛେ, ସେଇ ଜମିକେ କମ୍ପାନୀ ହାତେ ଟେକି ଦେବାର୍ ଲାଗି ଜିଲ୍ଲା ପ୍ରଶାସନ ଚାହିଁଥିଲେ। ସେତେବେଳେ ଯେତେବେଳେ ଗାଁ ବାଲେ ବିରୋଧ କଲେ ସେତେବେଳେ ବନ୍ଦ ହେଇଛେ। କିନ୍ତୁ ଏବେ ମୁଇଁ ଶୁଣବାକେ ପାଇଲି 2-3 ଦିନ ଆଗରୁ ଯେ ସେନେ ଗୋଟେ ଜନଶୁଣାଣି ହେବା। ମୁଁ କହିଲି ଯେ ସରପଞ୍ଚ ନି ଜାନି, କେହି ନି ଜାନି, ଜନଶୁଣାଣି କେନ୍ତା ହେବା? ହେଲେ ଏଇ ଜନଶୁଣାଣିର ଯେନ୍ ପ୍ରୋସେସ୍ ଅଛି ଯେ ସମସ୍ତ ଗାଁ ବାଲେ ଜାନବା କଥା, ପବ୍ଲିକ୍ ଜାନବା କଥା, ଏରିଆ ଜାନବା କଥା। କମ୍ ସେ କମ୍ 10 କିଲୋମିଟର ଦୂରରୁ ଯେତ୍କି ଲୋକ୍ ଅଛନ୍, ଗୋଟେ ଫ୍ୟାକ୍ଟ୍ରି ବସବାର୍ ଲାଗି ହେଲେ ସେମାନେ ଜାନବାର୍ ନିୟମ ରହିଛି। ହେଲେ ଯଦି ସରପଞ୍ଚ ନି ଜାନି, ୱାର୍ଡ଼ ମେମ୍ବର ନି ଜାନି ବେଲେ ଆଉ ପବ୍ଲିକ୍ କଥା ତ ଜାନବାର୍ ପ୍ରଶ୍ନ ନି ଉଠବା। ହେଲେ ସେଥିର୍ଲାଗି ଇ ଯେନ୍ ଜିଲ୍ଲା ପ୍ରଶାସନ ଚାଲିଛି, ଇଟାକେ କେନ୍ତାକିରି ଲୁଚି ଛୁପିକିରି କେନ୍ତାକିରି ଜମି ବିକିଦେବେ, ଇଟା ତାକର୍ ନିୟମ ରହିଛି। ଆଉ ଏଇନେ ବହୁତ ଦିନ ଧରିକିରି ଯେନ୍ ଜିଲ୍ଲାରେ କଲେକ୍ଟର ଅଛନ୍ କିମ୍ବା SDO ଅଛନ୍ କିମ୍ବା ପୁଲିସ ଅଧିକାରୀ ଅଛନ୍, ଇ ତାକର୍ ନିଶ୍ଚିତ ଭାବେ ତାର୍ ସରକାରୀ ନିୟମ ଅନୁସାରେ 3 ବର୍ଷରେ ଥରେ ଟ୍ରାନ୍ସଫର୍ ହେବା କଥା, ଯେନ୍ଟାକି ମାନେ ଶାସନର ଟ୍ରାନ୍ସପରେନ୍ସି ରହେବା ଆର୍ ଲୋକମାନଙ୍କର ପାଖ୍କେ ସେଟା ପହଞ୍ଚି ପାର୍ବା।
3 ବରଷରୁ ଅଧିକା ହେଲେ ସେନେ ଜାଲମାଲ ହେବା ଆଉ ସେନେ ଦୁର୍ନୀତି ଘଟବା। ତେଣୁକରି ଆମେ ସରକାରକେ ବି ଅନୁରୋଧ କରୁଛୁଁ, ବାରମ୍ବାର ଅନୁରୋଧ କରିଛୁଁ ଯେ ଇନେ 3 ବରଷ ଉପରେ ଯାହା ଅଫିସର ଅଛନ୍ ସମସ୍ତଙ୍କୁ ବଦଲି ପ୍ରଥମେ କରାଯାଉ। ଆଉ ତାପରେ ଇନେ ଯେନ୍ ସାମ୍ବିଧାନିକ ଜିନିଷ ରହିଛେ, ଯେନ୍ ଆଇନ କାନୁନ ଉପରେ ରହିଛେ, ସେ ଉପରେ ସବୁ ଜିନିଷକେ ତର୍ଜମା କରିକିରି ସେ ଜିନିଷ କରାଯାଉ। ଏଡ଼େ ବଡ଼ ଜଙ୍ଗଲ ତାକେ ଗୋଟେ କମ୍ପାନୀକେ ଯଦି ଲୋକମାନଙ୍କର ବିଞ୍ଜାନ୍ତେ ଟେକି ଦିଆଯାଉଛି ବେଲେ ଏଥି କେନେ ଆଉ ସେ ସାମ୍ବିଧାନର ଆଇନ କାନୁନ ରହିଲା? ତେଣୁକରି ମୁଇଁ ଅନୁରୋଧ କରିବି, ଆମର ଯେନ୍ ସରପଞ୍ଚ ମ୍ୟାଡ଼ାମ୍ ଅଛନ୍, ସେ ବହୁତ ଭଲ୍ କରିଛନ୍। ଆଉ ଏଥି ସମ୍ମିଳିତ ଆଦିବାସୀ ସମାଜ ଏବଂ ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ୍ଡ ମହାସଭା ଆକୁଣ୍ଠ ସମର୍ଥନ କରିବା।
ତ କାଲି ଆପଣମାନେ ଜୋରଦାର ବିରୋଧ କରିବେ?
ନିଶ୍ଚିତ ଭାବେ ହେବା।
କାଲି ରଖିଛନ୍।
ନିଶ୍ଚିତ ଭାବେ।
କାଲିବାହାଲ ପରମାନପୁରରେ ଯେନ୍ ଜନଶୁଣାଣି ହେଉଛି, ଏଇଟା ଜନଶୁଣାଣି ନେଇ, ଅଫିସର ଶୁଣାଣି ଆଉ କମ୍ପାନୀ ଗୁଣ୍ଡାରାଜ ଚାଲିଛି ଆଜ୍ଞା। କୌଣସି ପ୍ରକାର ଜନଶୁଣାଣିର ଏକ ମାସ ପୂର୍ବରୁ ବିଭିନ୍ନ ପ୍ରକାରର ଗଣମାଧ୍ୟମରେ ପ୍ରଚାର ପ୍ରସାର ହେବା ଦରକାର ଆଉ ଲୋକମାନେ ଜାଣିବା ଦରକାର, ଆଉ ମାଦଳା ବାଜା ବଜେଇକି ଲୋକମାନଙ୍କୁ ଜଣାବା ଦରକାର ଯେ ପବ୍ଲିକ୍ ହିୟରିଂ ଅଛେ ବୋଲିକି। କିନ୍ତୁ ଲୁକାୟିତ ଅବସ୍ଥାରେ କରୁଛେ ଜିଲ୍ଲା ପ୍ରଶାସନ। ୟା ଅର୍ଥ କିଛି ନା କିଛି ଜିନିଷ ଲୁକାୟିତ ରହୁଛେ। ଆଉ ଏଥିଲାଗି ଆମେ ବିଗତ ଦିନରେ ବିଦ୍ରୋହ କରିଥିଲୁ, ବର୍ତ୍ତମାନ ବି ବିଦ୍ରୋହ କରୁଛୁ ଯେ ପରମାନପୁର କାଲିବାହାଲରେ ଆଉ ଶିଳ୍ପର ଆବଶ୍ୟକତା ନାଇଁ ନ। ଝାରସୁଗୁଡ଼ାରେ ଯେ ଜଙ୍ଗଲର ଅବସ୍ଥା ଯାହା ଅଛି ବର୍ତ୍ତମାନ, ମାତ୍ର ଅଫିସିଆଲ ରେକର୍ଡ଼ରେ 14% କହୁଛନ୍, କିନ୍ତୁ ପ୍ରାକ୍ଟିକାଲି 10% ଭିତରେ ସୀମିତ ରହିଛେ। ଆଉ ସିପି ଇଣ୍ଡେକ୍ସଟା ଏତେ ହାଇ ହେ, ଆଉ ଶିଳ୍ପାୟନ ଝାରସୁଗୁଡ଼ାକେ ଦରକାର ନାଇଁନ।
ଜିଲ୍ଲାପାଳଙ୍କର ଭୂମିକା ନେଇକରି କାଣା କହିବେ?
ସବୁବେଳେ ସନ୍ଦେହରେ ରହୁଛନ୍ ଜିଲ୍ଲାପାଳ। ଜିଲ୍ଲାପାଳ ଜିଲ୍ଲାପାଳ ଅବସ୍ଥାରେ ନାଇଁନ, କମ୍ପାନୀ ଏଜେଣ୍ଟ ହିସାବରେ ଅଛନ୍। ଇନେ ଜିଲ୍ଲାପାଳ ଝାରସୁଗୁଡ଼ାରେ ବୋଧେ ଦରକାର ନାଇଁନ, ଇନେ କମ୍ପାନୀ ଏଜେଣ୍ଟ, କମ୍ପାନୀ ଦଲାଲ ଦରକାର। ସେଥିଲାଗି ଆପଣ ରାତି ଅଧିଆ ଡିକ୍ଲେୟାର କରୁଛନ୍ ଯେ ଲୋକମାନଙ୍କର ନେ EIA ମିଳିନି ବର୍ତ୍ତମାନ ପର୍ଯ୍ୟନ୍ତ, ସେ କାଲି ଅଛେ ପବ୍ଲିକ୍ ହିୟରିଂ। ତ ଆମେ କମ୍ପ୍ଲିଟଲି ବିରୋଧ କରୁଛୁ, ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ କମ୍ପ୍ଲିଟ୍ ବିରୋଧ କରୁଛେ। ଝାରସୁଗୁଡ଼ାରେ ଆଉ କେନ୍ସି ପ୍ରକାର ଶିଳ୍ପାୟନ ଦରକାର ନାଇଁନ।
ତ କାଲି ଆପଣ ବିରୋଧରେ ସାମିଲ?
କଲେକ୍ଟରେଟ୍ରେ ଏଡିଏମ୍ଙ୍କର ପାଖରେ ସେଇଟା ସାରିକି ମୁଇଁ ସେନ୍କେ ଯିବି। ଆମର ଜୋରଦାର ବିରୋଧ ରହିବା। ଆମେ କେନ୍ସି ପ୍ରକାର ଶିଳ୍ପକେ ଝାରସୁଗୁଡ଼ାରେ ଆଉ ସ୍ୱାଗତ ନାଇଁ କରୁ କେନ୍ସି ପରିସ୍ଥିତିରେ।
ପାରିପାର୍ଶ୍ୱିକ ଦୃଷ୍ଟିରେ ଦେଖିଲେ ଝାରସୁଗୁଡ଼ା
ଝାରସୁଗୁଡ଼ାର ଯେନ୍ ପ୍ରଦୂଷଣର ବିଷ ବଳୟରେ ଝାରସୁଗୁଡ଼ା ଯେନ୍ ଅଛେ, ଝାରସୁଗୁଡ଼ାର ଯେନ୍ ଅନ୍ଧକାର ଭିତରକେ ଠେଲି ଦେଇଛନ୍ ସ୍ଥାନୀୟ ରାଜନେତାମାନେ ଆଉ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ, ଯେନ୍ ଦଲାଲି କରିକି କମ୍ପାନୀର ଯାହା କରୁଛନ୍, ଆଗାମୀ ଭବିଷ୍ୟତର ଲାଗି ଗୋଟେ ଯୁଦ୍ଧର କ୍ଷେତ୍ରଭୂମି ସୃଷ୍ଟି ହେଉଛି ଏଇଟା।
ତାକୁ ବିରୋଧ କରିବେ?
ଜୋରଦାର ବିରୋଧ କରମୁ ଆମେ। ଆମର ବିରୋଧ ରହିଛେ ଏଥିଲାଗି। ଆଉ ଝାରସୁଗୁଡ଼ା ସମସ୍ତ ଜନସାଧାରଣଙ୍କୁ ଆମେ ନିବେଦନ କରୁଛୁ ଯେ ଝାରସୁଗୁଡ଼ାରେ ଆଉ ଶିଳ୍ପାୟନ ଦରକାର ନାଇଁନ। ଯେତିକି ଶିଳ୍ପାୟନ ହେଇଯାଇଛି, ଏ ଝାରସୁଗୁଡ଼ାର ଆୟୁଟାକେ ବୋଧେ ଆହୁରି ସଂକୁଚିତ କରିଦେଉଛେ। ତ ସେଥିଲାଗି ଆମକୁ ଆଉ ଦରକାର ନାହିଁ। ଯେତିକି ଜଙ୍ଗଲ ବଞ୍ଚିକି ଅଛି, ସେଟାକେ ସୁରକ୍ଷା ଦିଆଯାଉ।